ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 7 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଚନ୍ଦ୍ରୟାନ 3କୁ ନେଇ ଆସିଲା ଭଲ ଖବର। ସଫଳତାପୂର୍ବକ ଚନ୍ଦ୍ରକକ୍ଷରେ କରିସାରିଛି ପ୍ରବେଶ। 3,84,400 କିଲୋମିଟର ଦୂରରେ ଥିବା ଚନ୍ଦ୍ରଯାନ 3ରୁ ଆସିଛି ବାର୍ତ୍ତା। ଇସ୍ରୋ ପକ୍ଷରୁ ଜାରି ଟ୍ୱିଟ୍ରେ ଲେଖାଯାଇଛି, "I am feeling lunar gravity", ଅର୍ଥାତ୍ ଚନ୍ଦ୍ରର ମାଧ୍ୟାକର୍ଷଣ ଅନୁଭୂତ ହେଉଥିବା ବାର୍ତ୍ତାରେ କୁହାଯାଇଛି। ଏଥିରେ ଆଗାମୀ 17 ଦିନ ଯାଏଁ ଚନ୍ଦ୍ରୟାନ 3ର ଚନ୍ଦ୍ରର ଅବତରଣ ପ୍ରକ୍ରିୟା କାଉଣ୍ଟଡାଉନ୍ ଆରମ୍ଭ ହେବ। ତେବେ ଆଜି ଚନ୍ଦ୍ରୟାନ 3 ପୁଣି ତାର କକ୍ଷ ବଦଳାଇବ। ନମ୍ବର 2, ଦେଶର 508ଟି ରେଳ ଷ୍ଟେସନର ପୁନର୍ବିକାଶ ହେବ। 25,000 କୋଟିର ପ୍ରକଳ୍ପକୁ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 508ଟି ରେଳ ଷ୍ଟେସନର ପୁନର୍ବିକାଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ପାଇଁ 24,470 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଦେଶର ବିଭିନ୍ନ ରାଜ୍ୟରେ ଥିବା ଷ୍ଟେସନର ନବୀକରଣ କରାଯିବ। ତେବେ ଆଜିର ଦିନ ଏକ ଐତିହାସିକ ଦିନ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। 25,000 କୋଟି ଟଙ୍କାର ପୁନର୍ବିକାଶ କାର୍ଯ୍ୟକ୍ରମ ରେଲୱେର ଭିତ୍ତିଭୂମି କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ। ଜନସାଧାରଣଙ୍କ ଭାବନାକୁ ସମ୍ମାନ ଦେଇ ସରକାର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ନମ୍ବର 3, ଚର୍ଚ୍ଚାରେ ନବୀନ ଓ ଶାହାଙ୍କ 30 ମିନିଟ୍ର ଗୋପନ ଆଲୋଚନା। ଗତକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁଯାୟୀ, ଏହା ଶାହାଙ୍କ ସରକାରୀ କାର୍ଯ୍ୟକ୍ରମ ପାଇଁ ଗସ୍ତ ରହିଥିଲା। କିନ୍ତୁ ଶାହା ଅଚାନକ ଏହି ଗସ୍ତ ହଠାତ୍ ଓଡ଼ିଶା ରାଜନୀତିର ପାଣିପାଗକୁ ଖୁବ୍ ଉଷ୍ମ କରିଦେଇଥିଲା। ଗୋଟେ ପଟେ ଏହି ଉଷ୍ମତା କମିନଥିବା ବେଳେ ସତେ ଯେମିତି ଉଷ୍ମତା ଆଜି ଦୁଇଗୁଣା ହୋଇଯାଇଛି। ଗୋଟିଏ ମଞ୍ଚରେ ନବୀନ ଓ ଶାହାଙ୍କ ଭେଟଘାଟ ଓ 30 ମିନିଟ୍ର ବୈଠକରେ ଉଭୟ ନେତାଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ତେବେ ଏହି 30 ମିନିଟ୍ର ଗୋପନ ଆଲୋଚନାରେ କେଉଁ ବିଷୟରେ କଥା ହେଲେ ନବୀନ ଓ ଶାହା? ଜାତୀୟ ସ୍ତରରେ ବଦଳୁଥିବା ରାଜନୀତିକୁ ନେଇ ହେଲା କି ଆଲୋଚନା, ନା ଆଗୁଆ ନିର୍ବାଚନ ସଂକ୍ରାନ୍ତରେ ଉଭୟଙ୍କ ଭିତରେ ହେଲା ବୁଝାମଣା? ଉଭୟଙ୍କ କଥାବାର୍ତ୍ତାକୁ ନେଇ ସମସ୍ତଙ୍କ ମନରେ ଏବେ ଅନେକ ପ୍ରଶ୍ନ ଉଠିଛି। ନମ୍ବର 4, ପ୍ରଶ୍ନପତ୍ର ଲିକ୍ ମାମଲା। ବାଲେଶ୍ୱର ଏସ୍ପି କହିଲେ ପୁରା କାହାଣୀ। ଅନଲାଇନ୍ ଷ୍ଟଡି ଗ୍ରୁପକୁ ଟାର୍ଗେଟ କରୁଥିଲେ ଦଲାଲ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ ଯେତେ ଆଗଉଛି, ସେତେ ନୂଆ ନୂଆ ତଥ୍ୟ ଆସିବାରେ ଲାଗିଛି। ଦଲାଲମାନେ କେମିତି ଅନଲାଇନ୍ ଷ୍ଟଡି ଗ୍ରୁପକୁ ଟାର୍ଗେଟ କରୁଥିଲେ, ତାର ପୁରା କାହାଣୀ କହିଛନ୍ତି ବାଲେଶ୍ୱର ଏସ୍ପି। ପୋଲିସର କହିବା ଅନୁସାରେ, ଯୋଜନାବଦ୍ଧ ଭାବେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ସାଇଟ୍ରେ ଖୋଲିଥିବା ଅନଲାଇନ୍ ଷ୍ଟଡି ଗ୍ରୁପରେ ବିଭିନ୍ନ ନିଯୁକ୍ତି ବିଜ୍ଞାପନ ଦେଉଥିଲେ ଦଲାଲ। ତାପରେ ସେମାନେ ଗ୍ରୁପରେ ଥିବା ପିଲାଙ୍କ ସହ ଯୋଗାଯୋଗ କରୁଥିଲେ। ନମ୍ବର 5, ଜାମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ହୋଇପାରେ ବିଧାନସଭା ନିର୍ବାଚନ। ଉପରାଜ୍ୟପାଳଙ୍କୁ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନକୁ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ଏକ ବଡ଼ ବୟାନ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମ ମୁତାବକ, ମନୋଜ ସିହ୍ନା କହିଛନ୍ତି କି ସୀମା ନିର୍ଦ୍ଧାରଣ ଓ ଭୋଟର ସୂଚୀ ପୁନଃନିରୀକ୍ଷଣ କାର୍ଯ୍ୟ ସମାପ୍ତ ହୋଇଛି। ଏହା ସହ ସେ କହିଛନ୍ତି କି ବିଧାନସଭା ନିର୍ବାଚନ ନେଇ ନିଷ୍ପତ୍ତି ନେବାକୁ ନିର୍ବାଚନ କମିଶନ ପାଖରେ ବିଶେଷ ଅଧିକାର ରହିଛି। ଉପରାଜ୍ୟପାଳ ମନୋଜ ସିହ୍ନା ଏଭଳି ଏକ ବୟାନ ପରେ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇପାରେ। ସେପଟେ ସକ୍ରିୟ ରାଜନୈତିକ ଦଳମାନେ ଦୀର୍ଘଦିନ ହେବ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରାଇବାକୁ ଦାବି କରୁଛନ୍ତି। ନମ୍ବର 6, ଫିରିଙ୍ଗିଆ ଲଙ୍କାକାଣ୍ଡ ପରେ ସ୍ତବ୍ଧ ସାରା ରାଜ୍ୟ, ସନ୍ଦେହ ଘେରରେ କନ୍ଧମାଳ ପୋଲିସ। ଫିରିଙ୍ଗିଆରୁ ଆସିଥିବା ଖବର ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ସ୍ଥାନୀୟ ଲୋକେ ଏତେ ବଡ଼ ସାହସ କଲେ କେମିତି? ଏକାଥରକେ ଏତେ ଲୋକ ପୋଲିସ ବିରୁଦ୍ଧରେ ଏକାଠି ହେବା ପଛର ପ୍ରକୃତ କାରଣ କ'ଣ, ସେ ନେଇ ଆଲୋଚନା ହେଉଛି। ଆଉ ସ୍ଥାନୀୟ ଅଞ୍ଚଳରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଅତି ଚିନ୍ତାଜନକ। ଯେଉଁ ଅଞ୍ଚଳ ଦିନେ ହଳଦୀ ଚାଷ ପାଇଁ ନାଁ କରିଥିଲା, ଦେଶ ବିଦେଶକୁ ହଳଦୀ ଚାଲାଣ କରୁଥିଲା, ସେହି ଅଞ୍ଚଳର ଲୋକେ ଗଞ୍ଜେଇ କାରବାରକୁ ନେଇ ଏମିତି ଲଙ୍କାକାଣ୍ଡ ଘଟାଇବା ପଛର କାରଣ କ'ଣ? କେମିତି ଏକାଠି ହେଲେ ଏତେ ଲୋକ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆଉ ଏହା ପଛର ଯେଉଁ କାରଣ ଥିବା କୁହାଯାଉଛି, ତାହା ଅତି ଚିନ୍ତାଜନକ। ନମ୍ବର 7, ଓସ୍କାର ସିନେ ମହୋତ୍ସବରେ ଚମକୁଛି ଚମ୍ପାରଣ ମଟନର କାହାଣୀ, ସେମିଫାଇନାଲରେ ପ୍ରବେଶ। ନିଜ ପତ୍ନୀଙ୍କ ଚାହିଦା ପୂରଣ କରିବା ପାଇଁ ଜଣେ ଗରିବ ସ୍ୱାମୀ 800 ଟଙ୍କା ଦେଇ କେମିତି ମଟନ କିଣେ? ବେରୋଜଗାର ଯୁଗରେ ଏକ ଗରିବ ପରିବାର ଜୀବନ ସଂଗ୍ରାମ ଉପରେ ଆଧାରିତ ଚଳଚ୍ଚିତ୍ର ଚମ୍ପାରଣ ମଟନ। ଆର୍ଥିକ ଦୁରାବସ୍ଥା ସମୟରେ ଘରେ ମଟନ ତିଆରି ହେଉଥାଏ ଏବଂ ସେହି ସମୟରେ ଯଦି ହଠାତ୍ ଜଣେ ଅତିଥି ଆସି ପହଞ୍ଚିଯାଆନ୍ତି, ତେବେ କ'ଣ ହେବ? ମଟନ ରୋଷେଇ ବାସ୍ନା ବାରି ଯଦି ପଡ଼ୋଶୀମାନେ ଘରେ ପହଞ୍ଚିଯାଆନ୍ତି, ସେତେବେଳେ କ'ଣ ହେବ? ଏଭଳି ବହୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି ଚମ୍ପାରନ ମଟନର ନିର୍ମାତା ରଞ୍ଜନ କୁମାର। ଅନେକ ଲୋକ ଏହି ଚଳଚ୍ଚିତ୍ରକୁ ପ୍ରଶଂସା କରିଛନ୍ତି। ଏହି ଚଳଚ୍ଚିତ୍ରଟି ଓସ୍କାର ଷ୍ଟୁଡେଣ୍ଟ ଏକାଡେମୀ ଆୱାର୍ଡ଼ର ନ୍ୟାରେଟିଭ୍ ବର୍ଗରେ ସେମିଫାଇନାଲରେ ପ୍ରବେଶ କରିଛି। ନମ୍ବର 8, ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, 20ରୁ ଅଧିକ ମୃତ, 50ରୁ ଅଧିକ ଆହତ। ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ରାୱଲପିଣ୍ଡି ଯାଉଥିବା ହାଜର ଏକ୍ସପ୍ରେସ୍ ପାଖାପାଖି 10ଟି ବଗି ଲାଇନଚ୍ୟୁତ ହେବାରୁ 20ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେହିପରି 50ରୁ ଅଧିକ ଆହତ ହୋଇଥିବା ଜାତୀୟ ଗଣମାଧ୍ୟମରୁ ଜଣାପଡ଼ିଛି। ରବିବାର ସେହଜାଦପୁର ଓ ନୱାବଶାହ ମଧ୍ୟରେ ଯାଉଥିବା ସାହାରା ରେଲୱେ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଯେଉଁ ସମୟରେ ଟ୍ରେନ୍ ଦୁର୍ଘଟଣା ଘଟିଲା, ସେହି ସମୟରେ ଟ୍ରେନ୍ କରାଚିରୁ ପାକିସ୍ତାନର ପଞ୍ଜାବ ଯାଉଥିଲା। ପାକିସ୍ତାନର ଜିଓ ଟିଭି ରିପୋର୍ଟ ଅନୁସାରେ ଆହତଙ୍କୁ ନୱାବଶାହର ପିପୁଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ ଟ୍ରାକ୍ରୁ ଲାଇନଚ୍ୟୁତ ହେବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଦୁର୍ଘଟଣା ପରେ ଆଖପାଖ ହସ୍ପିଟାଲରେ ଜରୁରୀକାଳୀନ ପ୍ରୋଟୋକଲ୍ ଜାରି କରାଯାଇଛି। ନମ୍ବର 9, ଫ୍ରେଣ୍ଡସିପ୍ ଡେରେ ଜୋମାଟୋ ସିଇଓ ବନିଲେ ଡେଲିଭରି ବୟ, ଗ୍ରାହକଙ୍କୁ ଦେଲେ ସରପ୍ରାଇଜ୍। ନିଆରା ଉପାୟରେ ଫ୍ରେଣ୍ଡସିପ୍ ଡେ ପାଳିଲେ ଜୋମାଟୋ ସିଇଓ ଦୀପିନ୍ଦର ଗୋଏଲ। ସେ ଟ୍ୱିଟରରେ ଏକ ପୋଷ୍ଟ କରି ଏହାର ସୂଚନା ଦେଇଥିଲେ, ଯେଉଁଥିରେ ସେ ଜୋମାଟୋ ବୟ ଟି ସାର୍ଟ ପିନ୍ଧିଥିବାର ନଜର ଆସୁଛନ୍ତି। ଏଥିସହ କିଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବି ହାତର ଧରିଛନ୍ତି। ଆଉ ଏଥିରେ ସେ ଡେଲିଭରି ପାର୍ଟନର୍ସ, ରେସ୍ତୋରାଁ ପାର୍ଟନର୍ସ ଓ ଗ୍ରାହକଙ୍କୁ ସରପ୍ରାଇଜ୍ ଦେବା କଥା ଲେଖିଛନ୍ତି। ନମ୍ବର 10, ଅଗ୍ରିମ ବୁକିଂରେ ସମସ୍ତ ରେକର୍ଡ ଭାଙ୍ଗିଲା ସନି ଦେଓଲଙ୍କ ଗଦର 2। ସନି ଦେଓଲଙ୍କ ସୁପର ଡୁପର ହିଟ୍ ଫିଲ୍ମ ଗଦରର ଆପାର ସଫଳତା ପରେ ଏହାର ଦ୍ୱିତୀୟ ଭାଗ ଗଦର 2 ଆଗାମୀ ଅଗଷ୍ଟ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏହାକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଏହା ଜଣାପଡ଼ିଛି 1 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହାର ଆଡ଼ଭାନ୍ସ ବୁକିଂରୁ। ବୁକିଂର ପ୍ରଥମ ଦିନରେ ହିଁ ରେକର୍ଡ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଯାଇଥିଲା। ଆଡ଼ଭାନ୍ସ ବୁକିଂର ଫଳାଫଳରୁ ଜଣାପଡ଼ୁଛି, ଏହି ଫିଲ୍ମ ନିଶ୍ଚୟ ଭଲ ବିଜନେସ୍ କରିବ। ଫିଲ୍ମର ଟ୍ରେଲର ଏବଂ ଗୀତଗୁଡ଼ିକ ଲୋକଙ୍କ ପାଖରେ ଆଦୃତ ହୋଇସାରିଲାଣି। ଫିଲ୍ମର ଅଗ୍ରିମ ବୁକିଂ ସମ୍ବନ୍ଧରେ ଯେଉଁ ଆକଳନ ଆସିଛି, ସେହି ତଥ୍ୟ ଅନୁସାରେ ଏହା କୁହାଯାଉଛି ଯେ ଅକ୍ଷୟ କୁମାରଙ୍କ ଓ ମାଇ ଗଡ୍ ଓ ଗଦର 2 ମଧ୍ୟରେ କଡ଼ା ଟକ୍କର ମୁକାବିଲା ହେବ। ନମ୍ବର 11, ସଂସଦର ଶତଗୃହରେ ହଙ୍ଗାମା ପାଇଁ ନଷ୍ଟ ହେଉଛି ସମୟ। ମଣିପୁର ହିଂସାକୁ ନେଇ ସଂସଦରେ ପ୍ରବଳ ହଙ୍ଗାମା। ସରକାରୀ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ପ୍ରତ୍ୟେକ ଦିନ ଆରୋପ ପ୍ରତ୍ୟାରୋପ ଆଉ ହଙ୍ଗାମା ଦେଖିବାକୁ ମିଳୁଛି। ଏହି କାରଣରୁ ଜୁଲାଇ 20ରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ଗୋଟିଏ ବି ଦିନ ଭଲରେ ଚାଲିପାରିନାହିଁ। ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟ ଉଭୟଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। କିନ୍ତୁ ସଂସଦରେ ହେଉଥିବା ହଙ୍ଗାମା ପାଇଁ କେବଳ ସମୟ ନୁହେଁ, ଅନେକ ଟଙ୍କା ମଧ୍ୟ ଅପଚୟ ହେଉଛି। ଅଚଳାବସ୍ଥା ମଧ୍ୟରେ ସଂସଦ କେତେ ସମୟ ନଷ୍ଟ ହୋଇଛି ଏବଂ କେତେ ଆର୍ଥିକ କ୍ଷତି ହୋଇଛି, ଆସନ୍ତୁ ଜାଣିବା। ପିଆର୍ଏସ୍ ଲେଜିସ୍ଲେଟିଭ୍ ରିସର୍ଚ୍ଚ ତଥ୍ୟ ଅନୁସାରେ ସଂସଦର ପ୍ରତ୍ୟେକ ଅଧିବେଶନ ପାଇଁ ପ୍ରତ୍ୟେକ ମିନିଟରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଅର୍ଥାତ୍ ଏକ ଘଣ୍ଟାକୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ନମ୍ବର 12, ସାହାରା ନିବେଶକଙ୍କୁ କେବେ 10,000ରୁ ଅଧିକ ଟଙ୍କା ମିଳିବ, ଗୃହମନ୍ତ୍ରୀ ଦେଲେ ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଥରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରାଯିବ। ସରକାର ଗତ ମାସରେ ସିଆର୍ସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ ଜାରି କରିଥିଲେ, ଯାହାଫଳରେ ଜମାକାରୀମାନେ ସାହାରା ଗ୍ରୁପର ଚାରୋଟି ସମବାୟ ସମିତିରେ ଅଟକି ରହିଥିବା ଦାବି କରିବାକୁ ସକ୍ଷମ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ସେବି ସାହାରା ରିଫଣ୍ଡ ଆକାଉଣ୍ଟରୁ କୋଅପରେଟିଭ୍ ସୋସାଇଟି ସେଣ୍ଟ୍ରାଲ ରେଜିଷ୍ଟରକୁ 5000 କୋଟି ଟଙ୍କା ଟ୍ରାନ୍ସଫର କରିବାକୁ ଅନୁମତି ମିଳିବା ପରେ ଏହି ପୋର୍ଟାଲ ଆରମ୍ଭ କରାଯାଇଥିଲା। ନମ୍ବର 13, ମୂଲ୍ୟ ବୃଦ୍ଧିରୁ ମିଳିବନି ନିସ୍ତାର। ଚଳିତ ମାସରେ କେଜି 300 ଟଙ୍କାକୁ ଛୁଇଁବ ଟମାଟୋ। ଜନତାଙ୍କ ଲାଗି ମୂଲ୍ୟ ବୃଦ୍ଧି ଆଗକୁ ମଧ୍ୟ ଜାରି ରହିବ। ଏବେ ଟମାଟୋର ଦରରେ ହ୍ରାସର କୌଣସି ଲକ୍ଷଣ ଦେଖାଯାଉନାହିଁ। ଏଥିରେ ବ୍ୟବସାୟୀ ଆଗାମୀ ଦିନରେ ଟମାଟୋରେ ଆହୁରି ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଆକଳନ କରୁଛନ୍ତି। କେଜି ପିଛା ଦର ହୁଏତ 300 ଟଙ୍କାକୁ ପହଞ୍ଚିପାରେ ବୋଲି ଆଶଙ୍କା କରାଯାଉଛି। ଏହାଛଡ଼ା ଅଗଷ୍ଟ ମାସରେ ଭେଣ୍ଡି, କଲରା, କ୍ୟାପ୍ସିକମ୍ ସହିତ ଅନ୍ୟ ସବୁଜ ପନିପରିବା ଦର ମଧ୍ୟ ବୃଦ୍ଧି ହୋଇପାରେ ବୋଲି ବ୍ୟବସାୟୀ ଆଶଙ୍କା କରୁଛନ୍ତି। ନମ୍ବର 14, ଆସନ୍ତା 2.5 ବର୍ଷରେ ସବୁ ଗାଁରେ ପହଞ୍ଚିବ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି। ମାସିକ ପ୍ଲାନ୍ 399 ଟଙ୍କାରୁ ଆରମ୍ଭ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରତନେଟ୍ ପରିଯୋଜନା ଅନ୍ତର୍ଗତରେ 6.4 ଲକ୍ଷ ଗାଁକୁ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ସହ ଯୋଡ଼ିବା ପାଇଁ 1 କୋଟି 39 ଲକ୍ଷ ଟଙ୍କାର ବ୍ୟୟକୁ ମଞ୍ଜୁରୀ ଦେଇଛନ୍ତି। ବର୍ତ୍ତମାନ ସମୟରେ ଭାରତନେଟ୍ ପରିଯୋଜନା ଅନ୍ତର୍ଗତରେ 1.94 ଲକ୍ଷ ଗାଁରେ 5.75 ଲକ୍ଷ କିଲୋମିଟର ଅପ୍ଟିକାଲ ଫାଇବର ସଂଯୋଗ ସରିଛି। ସେହିପରି ବଳକା ଥିବା ଗାଁକୁ ଆସନ୍ତା 2.5 ବର୍ଷରେ ଯୋଡ଼ିବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ ମନ୍ତ୍ରିମଣ୍ଡଳ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ବୈଠକରେ ଦେଶର ସବୁ ଗାଁକୁ ଅପ୍ଟିକାଲ ଫାଇବର ଆଧାରିତ କନେକ୍ଟିଭିଟି ଉପଲବ୍ଧ କରାଇବା ପାଇଁ 1,39,579 କୋଟି ଟଙ୍କାର ମଞ୍ଜୁରୀ ଦିଆଯାଇଛି। ନମ୍ବର 15, ପୁଣି ଆସୁଛି ବର୍ଷା। 24 ଘଣ୍ଟା ପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗତ କିଛି ଦିନ ହେବ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ପରେ ପୁଣି ଆସୁଛି ଏକ ବଡ଼ ବର୍ଷା।
ଆସନ୍ତା 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ। ଏହିସବୁ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।